ଆଇପିଏଲ ମିଡିଆ ରାଇଟ୍ସ ନିଲାମୀରେ ଭାୟାକମ 18ର ବଡ଼ ବିଜୟ। ଭାୟାକମ 18କୁ ଆସନ୍ତା 5 ବର୍ଷ ପାଇଁ ମିଳିଛି ଆଇପିଏଲ୍ର ଡିଜିଟାଲ ଷ୍ଟ୍ରିମିଂର ଅଧିକାର। ଭାୟାକମ 18କୁ ପାଖାପାଖି 20,500 କୋଟିରେ ଏହି ଡିଜିଟାଲ ଅଧିକାର ମିଳିଛି। ଭାୟାକମ 18କୁ ମିଳିଥିବା ସଫଳତାକୁ ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିର୍ଦ୍ଦେଶକ ନୀତା ଅମ୍ବାନୀ କହିଛନ୍ତି, କ୍ରୀଡ଼ା ଏବେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଏହା ଆମକୁ ପ୍ରେରଣା ଦିଏ ଏବଂ ଏକାଠି କରେ। କ୍ରିକେଟ ଏବଂ ଆଇପିଏଲ୍କୁ ଏବେ ନୂଆ ପରିଚୟ ମିଳିଛି। ଏଥିରେ ସାମିଲ ହୋଇଛି ଭାୟାକମ 18। ଏହା ଆମ ପାଇଁ ଗର୍ବର ବିଷୟ। ଆମର ଲକ୍ଷ୍ୟ ହେଉଛି ଆଇପିଏଲ୍କୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ଏବଂ କ୍ରିକେଟ ପ୍ରଶଂସକଙ୍କ ସହିତ ଏହାକୁ ଯୋଡ଼ିବା। 2023ରୁ 2027 ମସିହା ମଧ୍ୟରେ 5 ବର୍ଷରେ 410ଟି ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ଷ୍ଟ୍ରିମିଂ, ଅର୍ଥାତ୍ ଲ୍ୟାପଟପ୍ ଏବଂ ମୋବାଇଲରେ ଆଇପିଏଲ୍ର ମଜା ନେଇପାରିବେ ଦର୍ଶକ, ଯାହାକୁ ଦର୍ଶକ ଭାୟାକମ 18 ମାଧ୍ୟମରେ ଦେଖିପାରିବେ। କେବଳ ସେତିକି ନୁହେଁ, ଭାୟାକମ 18 ନନ୍ ଏକ୍ସକ୍ଲୁସିଭ୍ ଅଧିକାରର ସି ପ୍ୟାକେଜକୁ 3273 କୋଟିରେ କିଣିଛି। ଭାୟାକମ 18 ଅଷ୍ଟ୍ରେଲିଆ, ବ୍ରିଟେନ, ଦକ୍ଷିଣ ଆଫ୍ରିକାରେ ଟିଭି ଏବଂ ଡିଜିଟାଲ ଟୁ ଏୟାର ଆଇପିଏଲ୍ର ବୈଶ୍ୱିକ ଅଧିକାର ହାସଲ କରିଛି। ପାଖାପାଖି 6 କୋଟି ଫ୍ରି ଡିସ୍ ଉପଭୋକ୍ତା ଆଇପିଏଲ୍ର ମଜା ଉଠାଇପାରିବେ। ଆଇପିଏଲ୍ର ମିଡିଆ ରାଇଟ୍ସ 48,390 କୋଟି ଟଙ୍କାରେ ବିକ୍ରି ହୋଇଛି। ଆଇପିଏଲ ମିଡିଆ ରାଇଟ୍ସ ନିଲାମୀରେ ଭାୟାକମ 18ର ବଡ଼ ବିଜୟ। ଭାୟାକମ 18କୁ ଆସନ୍ତା 5 ବର୍ଷ ପାଇଁ ମିଳିଛି ଆଇପିଏଲ୍ର ଡିଜିଟାଲ ଷ୍ଟ୍ରିମିଂର ଅଧିକାର। ଭାୟାକମ 18କୁ ପାଖାପାଖି 20,500 କୋଟିରେ ଏହି ଡିଜିଟାଲ ଅଧିକାର ମିଳିଛି। ଭାୟାକମ 18କୁ ମିଳିଥିବା ସଫଳତାକୁ ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିର୍ଦ୍ଦେଶକ ନୀତା ଅମ୍ବାନୀ କହିଛନ୍ତି, କ୍ରୀଡ଼ା ଏବେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି।